ଆଖୁ ଲଗାଯିବ ବିହନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆସିଛି ବର୍ତ୍ତମାନ, ଆଖୁ ଲଗା ହେଉଛି ଆମର। କେମିତି ଆଖୁ ଲଗା ହେଉଛି, କେଉଁ ପ୍ରୋସେସ୍ରେ ହୁଏ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ବି କିଛି ଜାଣିଯିବେ ଆଖୁରେ କେତେ ପରିଶ୍ରମ କରିବାକୁ ପଡ଼େ। ଗୋଟେ ଚାଷୀ ଭାଇ କେତେ ପରିଶ୍ରମ କଲା ପରେ ଯାଇକି ସିଏ ଗୁଡ଼ କରେ ଆଖୁରୁ। ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ବୋଲି ମୁଁ ଆସିଛି। ଆଖୁ ବି ବୋଉଛି, ସେ ଆଗରେ ସେଠି ବୋଇକି ରଖିଛି ଆଖୁ। ଏ ଦେଖ, ଆଖୁ ସବୁ ପଡ଼ିଛି, ଲଗା ହେବ ନୂଆ ଆଖୁ। ଏ କିଆରିଟା ନୂଆ ଆଖୁ ଲଗା ହେବ। ଏପଟେ ବି ଲଗା ହେବ। ପାଣି ମଡ଼ା ହେଇନି, ଏପଟେ ପାଣି ମଡ଼ା ହେଇଛି। ବଗ କେତେ ଅଛନ୍ତି, ଖାଉଛନ୍ତି ଆଖୁ। ଏପଟର ବିହନ ଛଟା ଚାଲିଛି। ଦେଖ, ଆଖୁ ବିହନ କଟା ହେବ ବୋଲି ମୁଁ ନେଇକି ଯାଉଛି। ଏକୁ ସବୁ କଟିଂ ହେବ। ଇଏ ପୁରା ଆଖୁ। ଆସିକି ରହିଛି, କଟିଂ ହେଇକି ଏଇ ବିଲରେ ଲଗାଯିବ। ପାଣି ମାଡ଼ି ସାରିଲାଣି, ବର୍ତ୍ତମାନ ଏଠି କଟିଂ ଚାଲିଛି।
ତ ଏଣେ ଭେଦିଲା, ସେଣେ ନେଇଗଲା। ଏ କି କାମ ଇଏ ସବୁ ତାର ହେଲା? ତୋର ବି ଏଠି ପକେଇଥାନ୍ତୁ। ଇଏ କ'ଣ ହେଲା? ସେ ଲଗେଇଛି, ଫେର ତାର ବୁଡ଼ିବ।
ଏପଟେ ବିଲ ପାଣି ମାଡ଼ିନି, ଏପଟେ ପାଣି ମାଡ଼ି ଯାଇଛି, ଆଉ ଅଧା ବି ଲଗାଯାଇଛି। ଦେଖନ୍ତୁ, ଆହୁରି ବାକି ଅଛି। ବିହନଟା ବଢ଼ିଆ, ବିହନଟା ଭଲ ଆଖୁଟା ନା, ସାଇଜ ବିହନଟା। ଏଇଟା ଅଗା ମାଲ ନା କ'ଣ? ଆଖୁ ଲଗାଯିବ ବିହନ। ହେ, କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ? ଗାଡ଼ି ପଙ୍କଚର, ମାର୍କେଟ ଆସିଥିଲୁ, କ'ଣ କରିବା ଆଉ? ଗାଡ଼ି ପଙ୍କଚର ହେଇଯାଇଛି, ବନା ଚାଲିଛି ବର୍ତ୍ତମାନ, ସରିଲାଣି। ପିଲାଟା ଗପିବାରେ ବ୍ୟସ୍ତ। ଚାଲେ ଘରକୁ।
କ'ଣ ସେଠି କ'ଣ କହିଲ ଯଦି ଅଟକେଇବ?
କେତେ କହୁଛନ୍ତି?
ବଟା ତ 250-300 ଟଙ୍କା, 300 350 ଟଙ୍କା, 200 ଟଙ୍କା।
ପଚାରୁନୁ 180।
କାଇଁ କୋଉଠି? ହଁ, ଆସି କରିବେ।
କିଲୋ 750, 760 ନା? ହଁ।
ପଇସା ନଥିଲା, ଫେର ଏତେ କେମିତି କଣ?
ନେଇ ଆସିଛି ବାଇଗଣ।
ଏ ସଜନା ଛୁଇଁ ସେଦିନ ହାଟରୁ ଆଣିଥିଲୁ, ଭଲ।
ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ନନା କେମିତି ଖାଉଛି ଦେଖ। ଇଏ କି ଖାଇବା? କେତେ ଥର ଖାଉଛି ଗୋଟେ ଲୋକ ଦିନର, ମୁଁ ସେଟା ଭାବୁଛି। ଏମିତି ଖାଇବେ? ଏମିତି କରି ଖାଇବେ? ହେଁ, ଓହୋ। ଆମ ବାଡ଼ିରେ ଗୋଟେ ପାଚିଲା କଦଳୀ କାନ୍ଦି ପଡ଼ିଛି। ଛାତ ଉପରୁ ଆମ ଗାଁର ଭିଉ ନାଇଁ?
ରବିର ବଟା ମଟା ଯାହା ଅଛି, ଏଇ ଗୋଟେ ବୁଢ଼ା ହେଇକି ପ୍ଲେଟ ଦେଇ ଆସିବୁ କାହିଁକି?
ଆମ ଗାଁର ଭିଉ, ଛାତ ଉପରେ ବର୍ତ୍ତମାନ ଆମେ ଅଛୁ। ବହୁତ କଷ୍ଟ, ବହୁତ କଷ୍ଟ ହେଉଛି ନା? କେତେ କଷ୍ଟ ହେଉଛି?